ସାଙ୍ଗମାନେ, ଓଡ଼ିଆ ଟ୍ରେଡର୍ସକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି 6 ଫେବୃଆରୀ। ମୁଁ ଆଜି ସକାଳୁ 10ଟା ବେଳ ଭିତରେ ମୋର ପ୍ରଫିଟ୍ ବୁକିଂ ହେଇଯାଇଛି 40 ପଏଣ୍ଟର, 20 pointer stop loss, 1:2 ratio। ଦେଖନ୍ତୁ, ମୁଁ ଆଜି ଟ୍ରେଡ୍ ନେବାର କାରଣଟା କ'ଣ ଥିଲା। ଦେଖନ୍ତୁ, ନିଫ୍ଟି 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଏଇଟା ହେଉଛି ଇନସାଇଡ଼୍ ବାର୍, ମର୍ଣ୍ଣିଂ ଷ୍ଟାର୍ ହେଇଯାଇଛି। ଦେଖନ୍ତୁ, ଗୋଟିଏ କ୍ୟାଣ୍ଡେଲ୍, ଗୋଟିଏ ବୁଲିସ୍ କ୍ୟାଣ୍ଡେଲ୍ ମଝିରେ ଭିତରେ ଦୁଇଟା ରେଡ଼୍ କ୍ୟାଣ୍ଡେଲ୍ ହେଇଯାଇଛି, ମାନେ ଏଇଟା ଇନସାଇଡ଼୍ କ୍ୟାଣ୍ଡେଲ୍। ନିଶ୍ଚିନ୍ତ ଏଇଟା bullish candle, bullish candle stick pattern। ମୁଁ ସବୁ ଏକ୍ଜିଟ୍ କରିନଥିଲି ଆଜି 40 ପଏଣ୍ଟର। ମୁଁ 40 ପଏଣ୍ଟରେ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିଥିଲି। ଟ୍ରେଲ୍ କଲା ପରେ ହିଟ୍ ହେଇଥିଲା। ମୋର ଟାର୍ଗେଟ୍ କିନ୍ତୁ 40 ପଏଣ୍ଟର ଟାର୍ଗେଟ୍ ଥିଲା। 40 ପଏଣ୍ଟ ଟାର୍ଗେଟ୍ ଆଚିଭ୍ ହେଇଛି ଆଜି। ଧୈର୍ଯ୍ୟ ଧରିକି ଟ୍ରେଡ଼୍ କରନ୍ତୁ ସାଙ୍ଗମାନେ, ସମସ୍ତଙ୍କ ପ୍ରଫିଟ୍ ହେବ, ପ୍ରଫିଟ୍ ନିଶ୍ଚିନ୍ତ ହେବ। ସେୟାର ମାର୍କେଟରେ ସମସ୍ତଙ୍କର ପ୍ରଫିଟ୍ ହେବ। ମୁଁ 2 ବର୍ଷ ହେଲା ବହୁତ ଲସ୍ କରି କରି ଚାଲିଛି, ଧୀରେ ଧୀରେ ରିକଭରି କରି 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 ଆସୁଛି। ଦିନକୁ ଓଭର ଟ୍ରେଡ଼ିଂ ନାହିଁ, ପର୍ ଡେ ଗୋଟିଏ ଗୋଟିଏ ଟ୍ରେଡ଼ିଂ, ଆଉ ଗୋଟିଏ ହେଉ କି ଦୁଇଟା ଅତି ବେଶୀରେ। ଓଭର ଟ୍ରେଡ଼ିଂ କରିବାର ନାହିଁ ନା ବ୍ରୋକରେଜ୍ 50 ଟଙ୍କା ଲେଖା ଦେବାର ନାହିଁ। ଗୋଟିଏ ଗୋଟିଏ ଟ୍ରେଡ଼୍ ଆଉ ପ୍ରଫିଟେବଲ୍ ଟ୍ରେଡ଼୍। ସେଟଅପ୍ ଅନୁସାରେ ଗୋଟିଏ ଟ୍ରେଡ଼୍ ଆସିଲା ତ ଗୋଟିଏ ନେବେ, ନହେଲେ ସେଟଅପ୍ ଯଦି ନାହିଁ, ସେଟଅପ୍ ଅନୁସାରେ କିଛି ବି ଟ୍ରେଡ଼୍ ହେଲା ନାହିଁ, ନେବାର ନାହିଁ। ଟ୍ରେଡ଼୍ ନ କରିକି କିଛି, ମାନେ ଟ୍ରେଡ଼୍ କରିକି ଲସ୍ କରିବା ଅପେକ୍ଷା ନ କରିକି ପ୍ରଫିଟ୍ ରହିବାଟା ଭଲ। ଦେଖନ୍ତୁ, ସେ ଗୋଟିଏ ଟ୍ରେଡ଼୍ ନେଲା ପରେ ମାର୍କେଟ ଗୋଟିଏ ଲାଇନ୍ରେ ଚାଲିଛି। ଦେଖିବା, ମୁଁ ଆ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି, 17,900 ଉପରକୁ ନଗଲେ ସି ପୋଜିସନ୍ ନେବାର ନାହିଁ, ଆଉ 17,700।